10 ଜଣଙ୍କ ମୃତ୍ୟୁ ହେଇଯାଇଥିଲା ଏବଂ ବାକି ଜଣଙ୍କର ଆମେ ଯାଇକିରି ଦେଖିଲା ବେଳକୁ ବି ତାର କିଛି କ୍ଷଣ ଆଗରୁ ତାଙ୍କ ମୃତ୍ୟୁ ହେଇଛି, ଚୌଦ୍ୱାରର ଚଷାପଡ଼ାର ପଣ୍ଡା। ତେଣୁ 11 ଜଣ, ଟୋଟାଲ 15 ଜଣ ଯେଉଁ କ୍ରିଟିକାଲି କେୟାର ଅଛନ୍ତି, ସମସ୍ତଙ୍କୁ ନିଆଯାଇଛି ମେଡିସିନ ୱାର୍ଡକୁ। ଆମେ ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସର ଆଉ ଆସିଷ୍ଟାଣ୍ଟ ପ୍ରଫେସର ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଲୁ ଏବଂ ସେଠି 11 ଜଣ ଟୋଟାଲ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ହେଇଛି। ଆମେ ଆଶା କରୁଛେ ବାକି ଯେଉଁ ଯେଉଁ ଡିପାର୍ଟମେଣ୍ଟର ଗୋଟେ ବ୍ୟବସ୍ଥିତ ଭାବରେ ସେମାନଙ୍କୁ କଲ୍ କରିକି ବାକି ଯେଉଁମାନେ ଯେଉଁ ରିଲେଟେଡ୍ ଟ୍ରାଉମାରେ ସବୁ ବିଭିନ୍ନ ଡିସିପ୍ଲିନରେ ଆସନ୍ତି ଲୋକ ଯାହାର ରିକ୍ୱାରମେଣ୍ଟ ଅଛି, ତେଣୁ ସେମାନଙ୍କୁ ଆଣି ତାଙ୍କୁ କରିକି ତାଙ୍କୁ ଟ୍ରିଟମେଣ୍ଟ କରିବାର ଅଛି।
କ୍ରିଟିକାଲ କଣ୍ଡିସନ ଆଉ କେତେ ଜଣ ପେସେଣ୍ଟ ଅଛନ୍ତି?
ଆଉ ଚାରି ଜଣ ଅଛନ୍ତି।
ରାତି 3ଟାରେ ପ୍ରକାର ଘଟଣା ଘଟିଲା ଏସ୍ସିବିରେ, ଆଗରୁ ମଧ୍ୟ କେବେ ଦେଖିବାକୁ ମିଳିନଥିଲା, ତ କ'ଣ କହିବେ?
ନାଇଁ, ଏତେ ସଂଖ୍ୟାରେ ମରିବା, ଏତେ ଇଏ ହବା, ଏଇଟା ଗୋଟେ ମୋ ଜାଣିବାରେ ଏଇଟା ଅଭାବନୀୟ ଘଟଣା ଏବଂ ଅକ୍ଷମଣୀୟ ଘଟଣା ଏବଂ କ୍ଷୋଭର ବିଷୟ। ଯେଉଁ ପେସେଣ୍ଟ ମାନେ ଟ୍ରାମା କେୟାର ଆସୁଛନ୍ତି ନିଜ ଟ୍ରାମାକୁ ଦୂର କରିବା ପାଇଁ, ସେମାନେ ଟ୍ରାମାର ଶିକାର ହେଇଗଲେ।
ଫାୟାର ମିସାପ୍ ସାର୍, ଏଇଟା କେତେ ନମ୍ବର ଏସ୍ସିବିରେ ହେଇଛି? ଆଗରୁ କେତେ ଥର ଏମିତି ଫାୟାର ମିସାପ୍ ହେଇଛି?
ମୁଁ ତାର ହିଷ୍ଟ୍ରି ଜାଣିନାହିଁ, କିନ୍ତୁ ମୋ ଜାଣିବାରେ ଏଇଟା ହେଉଛି ସବୁଠୁ ବଡ଼।
ସାର୍, ଯେତେବେଳକୁ ନିଆଁ ବି ଲାଗିଥିଲା ଯାହା
କୁହାଯାଉଛି ସର୍ଟ ସର୍କିଟ୍ ଇଲେକ୍ଟ୍ରୋ ହେଇଛି। ଏଗୁଡ଼ା ମେଣ୍ଟେନାନ୍ସ ହେଇଛି କି ନାହିଁ, ଠିକ୍ରେ ହେଇଛି ନା ନାହିଁ, ତାକୁ ଯୋଉଟା ଟ୍ରାମା କେୟାରରେ କେମିତି ତାର ଅଲ୍ଟରନେଟିଭ କ'ଣ ଅଛି ଏବଂ ୱେଦର ଫାୟାର ଇକ୍ୱିପମେଣ୍ଟ ଯୋଉଗୁଡ଼ା ସେଗୁଡ଼ା ଚାଲୁଥିଲା କି ନାହିଁ ଏବଂ ତାକୁ କାହିଁକି ଏତେ ଲୋକଙ୍କ ଜୀବନ ଗଲା, ପେସେଣ୍ଟ ଯେଉଁ ଟ୍ରମା କେୟାରକୁ ଆସିଛି, ଏଇଟା ଇନକ୍ୱାରିରେ it will be revealed.
ତ ବର୍ତ୍ତମାନ ସିଏମ୍ ମଧ୍ୟ କହିଛନ୍ତି ଜୁଡିସିଆଲ ଇନକ୍ୱାରି କରାଯିବ।
କିଏ?
ଜୁଡିସିଆଲ ଇନକ୍ୱାରି କରାଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ।
କୁହନ୍ତୁ, ଜୁଡିସିଆରୀ ଇନକ୍ୱାରି ତାଙ୍କ ଜୀବନ ତ ଫେରି ପାରିବନି, କରନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଇମିଡିଏଟଲି। କିନ୍ତୁ ଜାଣିବା କଥା ଯେ ଆଡମିନିଷ୍ଟ୍ରେଟିଭଲି ଯେ କ'ଣ ହେଇଛି, ଗୋଟେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ରିଟାୟାର୍ଡ ପ୍ରଫେସର ଏବଂ ଏମାନଙ୍କୁ ନେଇକି ଯେଉଁମାନେ ଏସ୍ସିବି ଚାଳନାର ଅଭିଜ୍ଞତା ଅଛି, ସେମାନଙ୍କୁ ନେଇକି ଆସର୍ଟନ କରିବା କଥା। ତାପରେ judicial inquiry may take longer period or limited ପିରିୟଡ଼ରେ କରିବା କଥା। ଏବଂ ଆମର ବିରୋଧୀ ଦଳ ନେତା ମଧ୍ୟ ଖେଦ ପ୍ରକାଶ କରିଛନ୍ତି ଏଥିରେ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି। ଆଉ ମୁଖ୍ୟମନ୍ତ୍ରୀ ଜୁଡିସିଆଲ ଇନକ୍ୱାରି କରିଛନ୍ତି, ଆମର କହିବାର ନାହିଁ, କରନ୍ତୁ, ରିଭିଲ୍ ହଉ, ଟ୍ରୁଥ ରିଭିଲ୍ ହଉ। କିନ୍ତୁ ତା ପାଖରେ ଇଏ ବି ଡୋମେନ୍ ଏକ୍ସପର୍ଟଙ୍କୁ ନେଇକରି ସେଟାକୁ ଆଗ ବି ଆସର୍ଟନ କରିବା କଥା ଯେ କାହିଁକି ଏଇଭଳିଆ ହେଲା।
ସାର୍, ନେଗ୍ଲିଜେନ୍ସ ଅଛି ଜାଣୁଛନ୍ତି ପୁରା, କାରଣ ଅନେକ ଲୋକ କହୁଛନ୍ତି ସ୍ପ୍ରିଙ୍କଲର କାମ କଲା ନାହିଁ, ଯୋଉ ଇକ୍ୱିପମେଣ୍ଟ
ସେଟା ଜଣାଯିବ ଇନକ୍ୱାରିରେ, it will be revealed. ଏବଂ ଯିଏ କାମ କରିନି ତା ପ୍ରତି ଦଣ୍ଡ ବିଧାନ ହେବା ଉଚିତ, ଯେଉଁମାନେ ଏଥିପାଇଁ ଦାୟୀ।